ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଓଡ଼ିଆ ରଚନା ବିଜ୍ଞାନର ଉପକାରିତା, ଯାହା ଅଷ୍ଟମ, ନବମ ଓ ଦଶମ ଶ୍ରେଣୀରେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। ବିଜ୍ଞାନର ଉପକାରିତା ରଚନାଟିକୁ ଆମେ କିପରି ଲେଖିବା, କେତୋଟି ସୋପାନ ଦେଇ ଲେଖିବା। ପ୍ରଥମେ ଉପକ୍ରମ। ଆଧୁନିକ ଯୁଗ ହେଉଛି ବିଜ୍ଞାନର ଯୁଗ। ପ୍ରତ୍ୟେକ କ୍ଷେତ୍ରରେ ଆଜି ବିଜ୍ଞାନର ଜୟଯାତ୍ରା ଆଗେଇ ଚାଲିଛି। କୃଷି, ଶିଳ୍ପ, ଶିକ୍ଷା, ମନୋରଞ୍ଜନ ଓ ଚିକିତ୍ସା ପ୍ରଭୃତି କ୍ଷେତ୍ରରେ ଆମର ପ୍ରଗତି ପାଇଁ ବିଜ୍ଞାନ ଯୋଗାଇ ଆସିଛି ତାର ଅକୁଣ୍ଠ ପୃଷ୍ଠପୋଷକତା। କେବଳ ସେତିକି ନୁହେଁ, ବିଜ୍ଞାନ ସାହାଯ୍ୟରେ ମଣିଷ ଗଢ଼ିପାରିଛି ତାର ସାମାଜିକ ସ୍ଥିତି ଓ ବିକାଶ। ଆଧୁନିକ ସଭ୍ୟତା ଯେ ବିଜ୍ଞାନର ଦାନ, ଏହା କହିଲେ ଭୁଲ ହେବ ନାହିଁ ବା ଅତ୍ୟୁକ୍ତି ହେବ ନାହିଁ। ତେଣୁ ବିଜ୍ଞାନର ଉପକାରିତା ସମ୍ପର୍କିତ ଓଡ଼ିଆ ରଚନାଟି ଉପକ୍ରମ, ବିଜ୍ଞାନର ଉପକାରିତା, ବିଜ୍ଞାନର ଅପକାରିତା, ଉପସଂହାର ବା ଶେଷ କଥା, ଏହିପରି ବିଭିନ୍ନ ସୋପାନ ଦେଇ ଆମେ ଓଡ଼ିଆ ରଚନାଟିକୁ ଲେଖିବା। ପରବର୍ତ୍ତୀ ସ୍ଲାଇଡରେ ବିଜ୍ଞାନର ଉପକାରିତା ସମ୍ପର୍କରେ ଜାଣିବା। ବିଜ୍ଞାନର ଉପକାରିତା। ବିଜ୍ଞାନ ପରି ଆମର ଉପକାରୀ ବନ୍ଧୁ ଆଉ ବୋଧହୁଏ କେହି ନାହିଁ। ରେଳଗାଡ଼ି, ମଟର ଗାଡ଼ି, ଜାହାଜ, ଷ୍ଟିମର, ସାଇକେଲ, ଉଡ଼ାଜାହାଜ, ମୋଟର ସାଇକେଲ ଓ ଟ୍ରାମ୍ ପ୍ରଭୃତି ଗମନାଗମନର ଆମର କ୍ଳାନ୍ତି ଦୂର କରି ସମୟ ବଞ୍ଚାଇ ପାରୁଛି। ଆମ ଜ୍ଞାନ ରାଜ୍ୟକୁ ବିସ୍ତୃତ କରିବା ପାଇଁ ବିଜ୍ଞାନ ପ୍ରସ୍ତୁତ ମୁଦ୍ରଣ ଯନ୍ତ୍ରର, ମୁଦ୍ରଣ ଶିଳ୍ପର ଅବଦାନ ଆମକୁ କୃତଜ୍ଞତାର ସହିତ ମନେ ରଖିବାକୁ ପଡ଼ିବ। ଚିକିତ୍ସା କ୍ଷେତ୍ରରେ ବହୁ ଔଷଧ, ଇଞ୍ଜେକ୍ସନ, ତାପମାନ ଯନ୍ତ୍ର, ଏକ୍ସରେ ପ୍ରଭୃତି ଉଦ୍ଭାବିତ ହୋଇ ମଣିଷକୁ ନାନାଦି ରୋଗ ସଙ୍କଟରୁ ରକ୍ଷା କରିପାରୁଛି ଏବଂ ସ୍ୱାସ୍ଥ୍ୟ ବିଷୟରେ ନାନାଦି ଗବେଷଣା କରାଯାଇ ମଣିଷକୁ ଦୀର୍ଘାୟୁ କରିବାର ଉପାୟମାନ ଆବିଷ୍କୃତ ହେଉଛି। ଆଜିର ବିଜ୍ଞାନ ଗ୍ରହ ଗ୍ରହାନ୍ତରରୁ ଯାତ୍ରା କରିବାର ପଥ ଉନ୍ମୁକ୍ତ କରିଛି। ମହାକାଶରେ ନାନାଦି ରହସ୍ୟକୁ ଉଦ୍ଭେଦ କରିବା ପାଇଁ ମଣିଷ ବ୍ୟଗ୍ର ହୋଇ ଉଠିଛି। ତାର ବୈଜ୍ଞାନିକ ଅନୁସନ୍ଧିତ୍ସା ତାକୁ ବହୁ ନୂତନ ବୈଜ୍ଞାନିକ ତଥ୍ୟ ପାଇଁ ଉଲ୍ଲସିତ କରୁଛି। ନାନାଦି ନଦୀବନ୍ଧ ଯୋଜନା ମାନ ଗଢ଼ାଯାଇ କୃଷି ଓ ଶିଳ୍ପ କ୍ଷେତ୍ରରେ ହୋଇ ଉଠିଛି ସମୃଦ୍ଧ। ଦୈନନ୍ଦିନ ଜୀବନଚର୍ଯ୍ୟାରେ ବିଜ୍ଞାନର ଅବଦାନ ଅବିସ୍ମରଣୀୟ। ପ୍ରତ୍ୟେକ କ୍ଷେତ୍ରରେ ବିଜ୍ଞାନର ଅବଦାନ ରହିଛି। ବିଜ୍ଞାନ ବିନା ବଞ୍ଚିବା ଅସମ୍ଭବ। ବିଜ୍ଞାନର ଅପକାରିତା। ଆଜିକାଲି ବିଜ୍ଞାନ ଆମର ଯେଉଁ ଅପକାର ସାଧନ କରୁଛି, ତାହା ବିଜ୍ଞାନର ଅପରାଧ ନୁହେଁ, ତାହା ହେଉଛି ମଣିଷର ଅସୁସ୍ଥ ମାନସିକତାର ପରିଣାମ, ଫଳାଫଳ। ଉପସଂହାର। ବିଜ୍ଞାନର ଉପକାରିତା ସମ୍ପର୍କିତ ଓଡ଼ିଆ ରଚନାର ଶେଷ କଥା ବା ଉପସଂହାର ସମ୍ପର୍କରେ ଜାଣିବା। ମଣିଷର ସମସ୍ତ ଅମଙ୍ଗଳ ପାଇଁ ମଣିଷ ହିଁ ଦାୟୀ। ମଣିଷ ଭିତରର ଷଡ଼ରିପୁ ତାକୁ ସଭ୍ୟତାରେ ଧ୍ୱଂସ ସାଧନ କ୍ଷେତ୍ରରେ ଦେଉଛନ୍ତି ଲୋଭନୀୟ ଯନ୍ତ୍ରଣା। ଷଡ଼ରିପୁକୁ ଦମନ କରିବା ପାରିଲେ ମଣିଷ ନିଜେ ନିଜର ପ୍ରଭୁ ପାଲଟିଯିବ ଏବଂ ତାର ସୁଖ ସ୍ୱାଚ୍ଛନ୍ଦ୍ୟ ବିଧାନ ପାଇଁ ବିଜ୍ଞାନ ପ୍ରସାରି ଦେବ ତାର ବନ୍ଧୁତାର ହାତ। ତା ନକରି ମଣିଷ ଯେବେ ନିଜ ପାଇଁ ନିଜେ ବିପଦ ଡାକି ଆଣିବ, ତେବେ ବିଜ୍ଞାନକୁ ଦୋଷ ଦେବାରେ କି ଯଥାର୍ଥତା ଅଛି? ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।